ହେ ପ୍ରିୟଙ୍କାଜୀ, ତୁମେ ଓଡ଼ିଶା ଦାୟିତ୍ୱ ନିଅ। ଆମେ 50 ଜଣ ସିନିୟର ଲିଡର ତାଙ୍କ ପାଖକୁ ଲେଖା ପଠେଇଛୁ। ଆପଣ ହିମାଚଳ ପ୍ରଦେଶ ଦାୟିତ୍ୱ ନେଲା ପରେ, କଂଗ୍ରେସ ଜିତିବା ପରେ, ଓଡ଼ିଶା ଭଳିଆ ରାଜ୍ୟକୁ, ଗରିବ ରାଜ୍ୟକୁ ଆପଣ ଦାୟିତ୍ୱ ନିଅନ୍ତୁ। ଆପଣଙ୍କ ନେତୃତ୍ୱରେ ଆମେ କଂଗ୍ରେସ ଜିତେଇବୁ। ଆମେ ଲେଖା ଗଲା ପଠେଇବା ସରିଲାଣି।
ସେ ଦୁଇ ସାନ ଭାଇ ଖୁବ୍ ଦକ୍ଷ ସଂଗଠକ, ରାଜ୍ୟରେ ତାଙ୍କର ନାଁ ଅଛି, ଅଞ୍ଚଳବାସୀ ବି ତାଙ୍କୁ ପସନ୍ଦ କରନ୍ତି, ମୁକିମ କରନ୍ତି, ତାରାଉ କରନ୍ତି। ସେ ଦୁଇ ଭାଇ ଯାକ ଯଦି ଆମେ କଂଗ୍ରେସରେ ବସିକି କ'ଣ ବାଟ ବାହାର କରନ୍ତେ, ସୂତ୍ର କଂଗ୍ରେସକୁ ସଂଗଠିତ କରିବା ପାଇଁ ଭଲ ହୁଅନ୍ତା। ଏ ବାଟରେ ଘାଟରେ ରାସ୍ତା ଉପରେ ଏସବୁ କହିବାଟା ମୁଁ ଭାବୁଛି ଠିକ୍ ନୁହଁ। କାହିଁକି ନା ସୁଶାନ୍ତ ସିଂ କହିଲାଣି 125। ମୁଁ ତାକୁ ପଚାରୁଛି, ସିଏ ଗୋଟେ ସାନ ଭାଇ ମନ୍ତ୍ରୀ ଥିଲା, 125 କେତେରେ କେତେ ମା? ଆଁ ଆରେ ତମେ ତ ହାରିଲ, ସେ ଯେଉଁଟା ହାରିଥିଲେ ଧାମନଗରରେ ହାରିଲ, ସମସ୍ତେ ଏକାଠି ହେଇଗଲେ ବବି ନେତୃତ୍ୱରେ, ପ୍ରସନ୍ନ ଆଚାର୍ଯ୍ୟ, ଏ ସୁଶାନ୍ତ ସିଂ, ଆମର ଦେବୀ ମିଶ୍ର, ସବୁ ମନ୍ତ୍ରୀ କହିଲେ ଆଜ୍ଞା ଆପଣ ରୁହନ୍ତୁ ନା, ମୁଁ ଚାହେଁ ଏଥର ଜିତିବା, କେତେ ପଇସା ଦରକାର? ପ୍ରଚୁର ପଇସା ଆମେ ଉପାର୍ଜନ କରିଛୁ, ତା ନ ହେଇଥିଲେ ଆମେ ସରକାରୀ ଜମି ଡାକ୍ତରଖାନା ପାଖରେ ପଇସା ଦେଇ କିଣି ବିରାଟ ଅଟାଳିଆ କରିଥାନ୍ତୁ, ଆମ ପାଇଁ ପଇସା ନଥାନ୍ତା। ଯା ପଇସା ନିଅ। ଏ 82 ଜଣ MLA, 11 ଜଣ ମନ୍ତ୍ରୀ, 5 ଜଣ MP, ସବୁ ଚେୟାରମ୍ୟାନ୍, ମୁଖ୍ୟମନ୍ତ୍ରୀ 3 ଦିନ ଟଙ୍କା ବାଣ୍ଟି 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 6000 ଫେଣ ବାହାରି ଯାଇଛି ଗୋଟା ସିଟ୍ ଆସିବା ପାଇଁ। ଏଠି ତ ତମେ ଯଦି ହାରିଥାନ୍ତ, ତମେ କୁଆଡ଼େ ସଫା ହେଇ ପଦ୍ମପୁର ଯାଇଥାନ୍ତ। ବଡ଼ ବଡ଼ କଥା କହୁଛ, 125 କେତେରେ କେତେ? ଆରେ 2024 କଂଗ୍ରେସ ବଢ଼ିଆ କରିବ, 60ରୁ 65 MLA ଆମର ଆସିବେ, ଅନ୍ୟ MLA ମାନଙ୍କ ସାଥିରେ ସରକାର କରିବ। ତମେ 30 ଖସିଯିବ। ସୁଶାନ୍ତ ସିଂ,
ତମେ ହିସାବ ଦେଖିବ, 30 ନଥବ 2024ରେ। ବିଜେପିର ବି 10-15 ହବ। ଧର୍ମେନ୍ଦ୍ର ବି ଭଲ କାମ କରିଛି, କିନ୍ତୁ ନରେନ୍ଦ୍ର ମୋଦୀ ଗୁଜୁରାଟ ପାଇଁ ସବୁ ପଇସା ସାରେ ଢାଳିଦେଲା, ତାଙ୍କୁ ଆଉ ଦେଲାନି। ଧର୍ମେନ୍ଦ୍ର ଏକୁଟିଆ କେତେ ଫେସ୍ କରିବ? ମାସେ କାଳ କିନ୍ତୁ ତା MLA ମନ୍ତ୍ରୀ ମାନିବାକୁ ପଡ଼ିବ। ଏ ଶୀତ କାକରରେ ପଡ଼ି ସେଇ ଗାଁ ଗହଳିରେ ଟଙ୍କା ବାଣ୍ଟି ଜିତେଇକି ଆସିଛନ୍ତି, ତା MLA ମନ୍ତ୍ରୀଙ୍କୁ ମାନିବାକୁ ପଡ଼ିବ। ଦେବୀ ମିଶ୍ର, ପ୍ରସାଦ ଆଚାର୍ଯ୍ୟ, ଏ ବବି, ଏ ଯେତେ ମନ୍ତ୍ରୀ ଖୁବ୍ ଭଲ କାମ କରି ଜିତେଇଛନ୍ତି, ତାଙ୍କ ଏକତାକୁ ମାନିବାକୁ ପଡ଼ିବ।
କିନ୍ତୁ କଂଗ୍ରେସ ଫାଇଟ୍ ଦେଇଛି, କିନ୍ତୁ କଂଗ୍ରେସ ଭୋଟର ମାନେ ପଇସା ନେଇ ସାରି ଦେଇଛନ୍ତି, ବିଜେଡ଼ିକି ଦେଇଛନ୍ତି, ବିଜେପିକି ଦେଇଛନ୍ତି। 40 କୋଟି ଖର୍ଚ୍ଚ କରିଛି ବିଜେଡ଼ି, ତା ମନ୍ତ୍ରୀମାନେ MLA ମାନେ ମାସେ କାଳ ପଡ଼ି ରହିକି ଟଙ୍କା ବାଣ୍ଟିଛନ୍ତି ଏ ଶୀତ କାକରରେ। ବିଜେଡ଼ି ବି 5000 ଲେଖା ଦେଇଛନ୍ତି ଭୋଟ ଗୋଟାକୁ, ମାସେ କାଳ ପଡ଼ି ରହିକିରି 60-65 ହଜାର ଭୋଟ ସେମାନେ ପାଇଛନ୍ତି। ତେଣୁ ଆମେ ସଂଗଠନକୁ ଆହୁରି ସୁଦୃଢ଼ କରିବୁ। ସେଇ ଶରତ ପଟ୍ଟନାୟକ ନେତୃତ୍ୱରେ, ପ୍ରିୟଙ୍କା ଗାନ୍ଧୀ ନେତୃତ୍ୱରେ 2024 କଂଗ୍ରେସ ତାର ରେଜଲ୍ଟ ଦେଖାଇବ।
ଦେଖେଇଦେଲା, ଦେଖିଲଟି ସିମଲାରେ, ହିମାଚଳ ହେଲାନି, ସିମଲା ତାର ହେଡକ୍ୱାର୍ଟର।
ହିମାଚଳ
ମୁଁ ଗାଣ୍ଡି କହିଲେ ହବ, ଖାଲି ମୁଣ୍ଡ କହିଲେ ହବ?
କାଇଁ ମୁଖ୍ୟମନ୍ତ୍ରୀ ତ ଏପର୍ଯ୍ୟନ୍ତ ଚୟନ ହେଇପାରିଲେନି।
ଦେଖ, ମୁଖ୍ୟମନ୍ତ୍ରୀ ଆମେ ବାଛିବୁନି, ଆମର କାହାକୁ କରିବୁ, କିଛି ଅସୁବିଧା ନାହିଁ। ହିମାଚଳ ପ୍ରଦେଶ ଦେଖେଇଦେଲା ପ୍ରିୟଙ୍କା, ତାକୁ ଆମେ ଅନୁରୋଧ କରିଛୁ, ହେ ପ୍ରିୟଙ୍କାଜୀ, ତୁମେ ଓଡ଼ିଶା ଦାୟିତ୍ୱ ନିଅ। ଆମେ 50 ଜଣ ସିନିୟର ଲିଡର ତାଙ୍କ ପାଖକୁ ଲେଖା ପଠେଇଛୁ। ଆପଣ ହିମାଚଳ ପ୍ରଦେଶ ଦାୟିତ୍ୱ ନେଲା ପରେ, କଂଗ୍ରେସ ଜିତିବା ପରେ, ଓଡ଼ିଶା ଭଳିଆ ରାଜ୍ୟକୁ, ଗରିବ ରାଜ୍ୟକୁ ଆପଣ ଦାୟିତ୍ୱ ନିଅନ୍ତୁ। ଆପଣଙ୍କ ନେତୃତ୍ୱରେ ଆମେ କଂଗ୍ରେସ ଜିତେଇବୁ। ଆମେ ଲେଖା ଗଲା ପଠେଇବା ସରିଲାଣି ତାଙ୍କୁ ଦାୟିତ୍ୱ ଦେବା ପାଇଁ ପ୍ରିୟଙ୍କାକୁ। ଆଉ ପ୍ରିୟଙ୍କା ଆସିଗଲା ପରେ ରେଡ଼ି, 2024 କଂଗ୍ରେସ କମେଇ।